ଏବେ ସୁନା ଓ ରୂପା ଦାମକୁ ନେଇ କିଛି ବଡ଼ ଅପଡେଟ୍ ଆସିଛି, ଯାହାକି ଆଜି ବି ମଧ୍ୟ କମିଛି ସୁନା ଓ ରୂପା ଦାମରେ। ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ ନୂଆ ରେଟ୍ ଆସିସାରିଛି। ବାସ୍ ଆମେ ଜାଣିବା। ତା ଛଡ଼ା ଅକ୍ଟୋବର 1 ତାରିଖରୁ ମଧ୍ୟ ଆପଣମାନଙ୍କୁ ପୁଣି ବି ନୂଆ ଦର ବି ଲାଗୁ ହେବ, ଯେଉଁଥିରେ ମଧ୍ୟ ବହୁତ ସାରା କମିଛି ବୋଲି ଏମିତି କିଛି ସୂଚନା ମଧ୍ୟ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲଗାତାର ଏକ ସପ୍ତାହ ଧରି ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳୁଥିବା ବେଳେ ଆଜି ବି ମଧ୍ୟ ଏହି ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ଟ୍ରେଡିଂ ଆରମ୍ଭରୁ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଥିଲା। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 208 ଟଙ୍କା ହ୍ରାସ ସହିତ 10 ଗ୍ରାମ ପିଛା 49,300 ଟଙ୍କାରେ କାରବାର ହୋଇଛି। ଆଉ ସେହିପରି ରୂପା ଦର ଏମ୍ସିଏକ୍ସରେ 2188 ଟଙ୍କା ହ୍ରାସ ସହିତ ପ୍ରତି କିଲୋଗ୍ରାମ ପିଛା 56,300 ଟଙ୍କାରେ କାରବାର ଚାଲିଛି। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟର ସୁନା ପ୍ରତି 10 ଗ୍ରାମ ପିଛା 49,400 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମ ପିଛା 57,000 ଟଙ୍କା ରହିଛି। ସେହିପରି ଯଦି ଆମେ ରାଜଧାନୀ ଓଡ଼ିଶା କଥା କହିବା, ତେବେ ଶୁଦ୍ଧ ସୁନା ଯାହାକି 24 କ୍ୟାରେଟର ଦାମ ଆପଣମାନେ ପ୍ରତି 10 ଗ୍ରାମ ପିଛା 49,500 ଟଙ୍କା ଦେଇ କିଣିପାରିବେ। ଆଉ ତା ସହିତ 22 କ୍ୟାରେଟର ସୁନା ଯେଉଁଟାକି ପ୍ରତି 10 ଗ୍ରାମ ପିଛା 48,600 ଟଙ୍କା ଦେଇ ମଧ୍ୟ କିଣିପାରିବେ, ଯାହାକି ଏବେ ଏବେ ମଧ୍ୟ ନୂଆ ରେଟ୍ ଜାରି ହୋଇଛି। ଆଉ ସେହିପରି ମୁମ୍ବାଇରେ 22 କ୍ୟାରେଟର ସୁନାର ଦାମ 46,425 ଟଙ୍କା ମଧ୍ୟ ରହିଛି। ଆଉ ତା ଉପରେ 3% ଜିଏସ୍ଟି ଲାଗୁ ମଧ୍ୟ କରାଯାଇଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର 1876 ଡଲାରକୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି ମଧ୍ୟ କୁହାଯାଉଛି। ବିଶେଷଜ୍ଞ ଅନୁଯାୟୀ ବିଦେଶୀ ବଜାର ସହିତ ଘରୋଇ ବଜାରରେ ମଧ୍ୟ ସୁନା ଦାମରେ ହ୍ରାସ ପାଉଛି ବୋଲି କହିଛନ୍ତି। ତେବେ ଯାହାକି ଏଇ କିଛି ଆଜି ଥିଲା ଆପଣଙ୍କ ପାଇଁ ଅପଡେଟ୍। ପୁଣି ଯେତେବେଳେ ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଅକ୍ଟୋବର 1 ତାରିଖରୁ ଆହୁରି ମଧ୍ୟ ହ୍ରାସ ପାଇବ ବୋଲି କିଛି ମଧ୍ୟ ଏମିତି ସୂଚନା ମିଳୁଛି। ତେବେ ଅଧିକ ଅପଡେଟ୍ ଜାଣିବା ପାଇଁ ଯେତେବେଳେ କମିବ, ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।